ପଦକ୍ଷେପ କ'ଣ ନେବେ ବୋଲି?
ଶିକ୍ଷକମାନଙ୍କର ଦାବି ଯୁକ୍ତିଯୁକ୍ତ। 7 ବର୍ଷ ହେଲା ସେମାନଙ୍କୁ କାଳକ୍ଷେପଣ ନୀତିରେ ସରକାର ଦିନ ପରେ ଦିନ ଗଡ଼ଉଛି। ଇଏ ଦାବିକୁ ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛି। ଇଏ ନ୍ୟାଯ୍ୟ ଦାବି, କେନ୍ଦ୍ର ବେତନ ଅନୁସାରେ ବେତନ ମିଳିବା ଉଚିତ। ତାଙ୍କ ତିନି ଦାବିକୁ ରାଜ୍ୟ ସରକାର ଶୀଘ୍ର ମାନିବା ଉଚିତ, କାରଣ ପିଲାଙ୍କର ପାଠପଢ଼ା ନଷ୍ଟ ହେଉଛି। 56,000 ସ୍କୁଲ ବନ୍ଦ ହେଇକି ପଡ଼ିଛି ଏବଂ ଇଏ ଏକ ସମୟକୁ ଗୋଟିଏ ଦିନ ବି ସାମାଜିକ ଅପରାଧ ବୋଲି ଧରାଯିବ। ଯଦି ଆନ୍ଦୋଳନ ଅଧିକ ଚାଲେ, ପିଲାଙ୍କ ପାଠପଢ଼ା ବନ୍ଦ କରାଯାଏ, ଏକୁ ସାମାଜିକ ଅପରାଧ ବୋଲି ଧରାଯିବ।
ବିଜେପି।
ଆଜି ଆମେ ସମସ୍ତେ ଲକ୍ଷ୍ମୀପୁରର ବିଓ ଅଫିସ ଆଗରେ ବସିଥିବା ମୋର ସମସ୍ତ ଶିକ୍ଷକ ଭାଇ ଓ ଭଉଣୀ, ବାପା, ଆମ ରାଜ୍ୟ ସମ୍ପାଦିକା ଏବଂ ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁ, ଭାରତୀୟ ବର୍ଷ ଧରି ଯେଉଁ କରିଆସୁଛନ୍ତି ତାଙ୍କୁ କାଳକ୍ଷେପଣ ନୀତି ଅବଲମ୍ବନ କରି ରାଜ୍ୟ ସରକାର ଯେଭଳି ସମୟ ସମୟରେ ବିଳମ୍ବ କରୁଛନ୍ତି, କେନ୍ଦ୍ର ବେତନ ହାର ଲାଗୁ ନ କରିବା, ଯେଉଁ ଦୀର୍ଘ ଦିନ କେନ୍ଦ୍ର ପଇସା ଦେଉଛି ତାକୁ ଲାଗୁ ନ କରିବା, ଏ ଯେଉଁ ନ୍ୟାଯ୍ୟ ଦାବି, ତିନି ଦଫା ଦାବିରେ ଯେଉଁ ଆନ୍ଦୋଳନ ଚାଲିଛି, ତାକୁ ପୂର୍ଣ୍ଣ ପ୍ରାଣରେ ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି।
ଭାରତ ମାତା କି! ଭାରତ ମାତା କି!
ଆମେ ଶିକ୍ଷକମାନଙ୍କର ମୌଳିକ ସମସ୍ୟା ସମାଧାନ ନ କଲେ ସମାଜ ତିଆରି ହେଇପାରିବନି, ମଣିଷ ତିଆରି କାରଖାନା ବାଧାପ୍ରାପ୍ତ ହେବ। ଆମର ଯେଉଁ ପିଲାମାନେ ପାଠ ପଢୁଛନ୍ତି, ସେ ପିଲାମାନେ ତାଙ୍କ ପଢ଼ାରେ ନଷ୍ଟ ହେବା, କ୍ଷତି ହେବା ଏବଂ ତାଙ୍କୁ ଯେଉଁ ସ୍କୁଲ ବନ୍ଦ ହେଇକି ରହିବା ଏ ସାମାଜିକ ଅପରାଧ ବୋଲି ମୁଁ ଭାବୁଛି। ରାଜ୍ୟ ସରକାର ଏଭଳି ଭୁଲ ପଦକ୍ଷେପରୁ କ୍ଷାନ୍ତ ହୁଅନ୍ତୁ, ଶୀଘ୍ର ଶିକ୍ଷକମାନଙ୍କର ଶିକ୍ଷୟିତ୍ରୀମାନଙ୍କର ଦାବିକୁ ମାନି ନିଅନ୍ତୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଦାବି ନ ମାନିଥିବେ, ଆମେ ଖୁଣ୍ଟ ରକମ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କ ସାଙ୍ଗରେ ଥିବୁ। ଏବଂ ଆଉ ଗୋଟିଏ ଘୋଷଣା ମୁଁ କରିବାକୁ ଚାହେଁ, ଯଦି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦାବି 6 ସପ୍ତାହ ଭିତରେ ପୂରଣ ନ ହୁଏ ନିର୍ବାଚନ ପୂର୍ବରୁ କିମ୍ବା 6 ମାସ ଭିତରେ ପୂରଣ ନ ହୁଏ, ଶୀଘ୍ର ନିର୍ବାଚନ ପର ନିର୍ବାଚନ, ମାନେ ମୁଁ 23-24 ନିର୍ବାଚନ କଥା କହୁଛି, ଯଦି ବିଳମ୍ବ କରନ୍ତି, ନିର୍ବାଚନ ଇସ୍ତାହାରରେ ବିଜେପି ଶିକ୍ଷକମାନଙ୍କ ଦାବିକୁ ପୂରଣ କରିବ ବୋଲି।
ଭାରତ ମାତା କି!
ଏବଂ ଆମେ ନିର୍ବାଚନ ସରିଲା ପରେ, ବିଜେପିର ସରକାର ଗଠନ ହେଲା ପରେ ଆମେ ନିଶ୍ଚୟ ଶିକ୍ଷକମାନଙ୍କର ମୌଳିକ ଦାବିକୁ ପୂରଣ କରିବୁ, ଏ ବିଶ୍ୱାସ ସମସ୍ତଙ୍କୁ ଦେଉଛୁ। ଆଜି ଯେଉଁମାନେ ଶୀଘ୍ର ରାଜ୍ୟ ସରକାର ଇଏ କାର୍ଯ୍ୟ, ଏ ଆନ୍ଦୋଳନ 7 ବର୍ଷ ଧରି ଦିନ ପରେ ଦିନ ବହୁତ ଡେଟ୍ ଦେଇ ଦେଇ 7 ବର୍ଷ ବିତିଗଲା, ଏଭଳି ପଦକ୍ଷେପରୁ ଓହରି ଯାଆନ୍ତୁ। ରାଜ୍ୟ ସରକାର ଶିକ୍ଷକ ଦାବି ମାନନ୍ତୁ। ଶିକ୍ଷକମାନେ ସବୁ ସମାନ, ତାଙ୍କ ଭିତରେ ଭେଦଭାବ ସୃଷ୍ଟି କରିବା, ତାଙ୍କ ପାତର ଅନ୍ତର ସୃଷ୍ଟି କରିବା, ତାଙ୍କ ଭିତରେ ବିବାଦ ସୃଷ୍ଟି କରିବା ଏବଂ ଯେଉଁମାନେ ଶିକ୍ଷକ ସେମାନେ ଶିକ୍ଷକ, ସେମାନେ ସଂସ୍କାର ସେଇଠୁ ଶିଖିବେ ପିଲା। ଆଜି ଆମେ ପ୍ରାଥମିକ ସ୍କୁଲରେ ମୁଁ ବି ପଢୁଥିଲି, ସେଇ ସଂସ୍କାରରୁ ଆମେ ବଢ଼ିଛୁ। ଯେଉଁ ଶିକ୍ଷକମାନେ ଯେଉଁ ସଂସ୍କାର ଆମକୁ ଦେଇଛନ୍ତି।